ରାତି ପାଇଲେ ସାବିତ୍ରୀ ବ୍ରତ। ଏଥିପାଇଁ ଫଳ ବଜାରରେ ସାବିତ୍ରୀଙ୍କର ଭିଡ଼ ଲାଗିଛି। ତେବେ ଚାହିଦା ଦେଖି ଫଳ ଦର ମଧ୍ୟ ହୋଇଛି ଆକାଶଛୁଆଁ। ଭୁବନେଶ୍ୱରରେ ସାବିତ୍ରୀ ବଜାରରେ କ'ଣ ରହିଛି ପରିବେଶ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ ଏବଂ ସାବିତ୍ରୀ ବ୍ରତ ପାଇଁ 1 ନମ୍ବର ମାର୍କେଟ ଯେଉଁ ଫଳ ଦୋକାନ, ସେ ଫଳ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଫଳ ଦୋକାନ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ଆସୁଛନ୍ତି ସାବିତ୍ରୀ ବ୍ରତ ପାଇଁ। ବିଶେଷ କରି ମହିଳାମାନଙ୍କ ପାଇଁ ଗୋଟେ ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ ଏବଂ ଓଡ଼ିଆ ମହିଳାଙ୍କ ପାଇଁ ଗୋଟେ ବଡ଼ ପର୍ବ, ସେଥିପାଇଁ ସମସ୍ତେ ଆସୁଛନ୍ତି, କିଣୁଛନ୍ତି ଫଳ ଦୋକାନରେ। ଏବଂ ଆଜି ଫଳ କିଣିକି ସେମାନେ ଯେତେବେଳେ ଯାଉଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା? ଫଳ ମାର୍କେଟ କେତେ ରେଟ୍ ରହିଛି, ସାଧାରଣ ଦିନ ଅପେକ୍ଷା ରେଟ୍ ବଢ଼ିଛି ନା କମିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବୁ, କରୋନା ଭିତରେ ଆପଣ ଆସିଛନ୍ତି ମାର୍କେଟକୁ ଫଳ କିଣିବା ପାଇଁ, ସାବିତ୍ରୀ ବ୍ରତ କାଲି, ମାର୍କେଟ କେମିତି ରହିଛି?
ମାର୍କେଟ ତ ବହୁତ ଦେଖାହେଉଛି, ଭିଡ଼ ଦେଖାହେଉଛି, ରଡ଼୍ ବି ସେମିତି ବହୁତ ପ୍ରବଳ ଅଛି ରେଟ୍। ଆଉ ସବୁ ଦେଖାଯାଉ, ଆଗକୁ ବି ଆହୁରି କିଣାକିଣି ପାଇଁ ଅଛି, କିଣିନି ଏପର୍ଯ୍ୟନ୍ତ। ଆମ୍ବ ଫାମ୍ବ, ଆମ୍ବ ଆଉ ସେଉ ଫେଉ ସବୁ ରେଟ୍ ଅଧିକା ଅଛି ଆଗ ଅପେକ୍ଷା।
ତ ଗତ ବର୍ଷ ଯେମିତି ପାଳନ କରୁଥିଲେ, ଏଥରକ ସେମିତି ପାଳନ ହେବ ନା ନାଇଁ ଟିକେ ଫିକା ପଡ଼ିବ?
ଟିକେ ଫିକା ପଡ଼ିବ ଯେମିତି ହେଲେ ବି, କରୋନା ପାଇଁ ତ ଯେମିତି ହେଲେ ଫିକା ପଡ଼ିବ। ସବୁ କିଛି ମାନ୍ଦା ଏବେ, ଭଲ ସୋରୁମ୍ ଫୋରୁମ୍ ବି, ମଲ୍ ଫଲ୍ ବି ସବୁ ବନ୍ଦ ଅଛି, ସପିଂ ଫପିଂ ସବୁ କିଛି ଫିକା ପଡ଼ିଯାଇଛି ଏବେ ସବୁ କିଛି।
ବହୁତ ଏବେ ରେଟ୍ ମାନେ ଡବଲ୍ ଅଛି ଏବେ ରେଟ୍, ଆଉ ଆଗ ଅପେକ୍ଷା ଏବେ ବି ବହୁତ ରେଟ୍ ଅଧିକା ଅଛି। ତାପରେ କରୋନା ପାଇଁ ଆମେ ବି ଆସି ହେଉନି, ସିଙ୍ଗଲ୍ କରିକିନା ଆସୁଛୁ ବାଇକ୍ରେ। ରେଟ୍ ଅଧିକା ଅଛି, ଆଉ କ'ଣ କହିବି।
ଗୋଟେ ପଟେ କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଅନ୍ୟପଟେ ବାତ୍ୟା ଗତକାଲି ଯାଇଛି, ତ ୟାରି ଭିତରେ ଗୋଟେ ସାଧାରଣ ଲୋକଟେ ନିହାତି ଭାବରେ ସନ୍ତୁଳି ହେଉଛି ନିହାତି ଭାବରେ।
ବହୁତ ହଇରାଣ ହେଉଛି। ତାପରେ ଏ ଯେଉଁ ରେଟ୍ ବି ଆଗରୁ ଥିଲା, ଫଳ ଯେଉଁ ରେଟ୍ ଥିଲା ସବୁ, ଅଙ୍ଗୁର ହଉ, ଆପେଲ୍ ହଉ, ଯାହା ବି ହଉ, ରେଟ୍ ସବୁ କମ୍ ଥିଲା ଆଗରୁ ଟିକେ। ଏବେ ଟିକେ 3 ଦିନ 4 ଦିନ ହେଲାଣି ବହୁତ ରେଟ୍ ଟିକେ ଅଧିକା ଅଛି।
ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, ସାବିତ୍ରୀ ବ୍ରତ ଆସନ୍ତାକାଲି ଏବଂ କରୋନା ବାତ୍ୟା ତାରି ଭିତରେ ଆପଣମାନେ ଆସୁଛନ୍ତି ମାର୍କେଟକୁ, କେମିତି ସୁରକ୍ଷିତ ଭାବରେ ଆସୁଛନ୍ତି ଏବଂ ମାର୍କେଟରେ ରେଟ୍ ବର୍ତ୍ତମାନ କେମିତି?
ରେଟ୍ ଡେଫିନେଟଲି ଟିକେ ପ୍ରାଇସ୍ ବଢ଼ିଛି, କାହିଁକି ନା ଯେହେତୁ କରୋନା ଆଉ ବାତ୍ୟା ଟାଇମ୍ରେ ଲୋକମାନେ ତ ବହୁତ କ୍ଷତି ତାଙ୍କର ହେଇଛି, ତ ତାଙ୍କୁ ବି ଟିକେ ସାହାଯ୍ୟ କରିବାକୁ ତ ଆମକୁ ବି ଟିକେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆଣ୍ଡ ପୂଜା ପାଇଁ ତ ଯାହାହେଲେ ବି ଆମକୁ କିଣିବାକୁ ପଡ଼ିବ, that is the like part of this like ritual. ତ ଏମିତି କରିକି ଆମେ ତ ସେଫ୍ଟି ପ୍ରିକସନ୍ସ ନେଇକି ଆସୁଛୁ, ମାସ୍କ ଫାସ୍କ ୟୁଜ୍ କରୁଛୁ, ତାପରେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରୁଛୁ ଲୋକମାନଙ୍କଠୁ, ଦେନ୍ ଏମିତି ସବୁ କରିକି ଟିକେ ଆସିବାକୁ ପଡ଼ୁଛି ଆଉ।
ମ୍ୟାଡ଼ାମ୍, ଯଦି ଦେଖିବା, କମ୍ପେୟାର କରିବା, ତୁଳନା କରିବା ଗତ ବର୍ଷ ତୁଳନାରେ ଏଥର ଆପଣ ବଜେଟ୍ ଟିକେ କାଟଛାଟ କରୁଛନ୍ତି?
ହଁ, ଆମେ ଏଇଥିପାଇଁ କରୁଛୁ because କି ଏଇ ଯେଉଁ ଆମର ଏମିତି ଏତେ ବଡ଼ ପ୍ୟାଣ୍ଡେମିକ୍ ଗୋଟେ ହେଇଗଲା କରୋନା ଯୋଗୁଁ, ବହୁତ ଲୋକଙ୍କର ଯେମିତି ଆମର ଏଇ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କର ବହୁତ କ୍ଷତି ହେଇଛି, ତାଙ୍କୁ ବି ଟିକେ ଆମକୁ ହେଲ୍ପ କରିବା ପାଇଁ ଆମର ବି ଟିକେ କର୍ତ୍ତବ୍ୟ ହେଉଛି, ତ ତାଙ୍କ ପାଇଁ ଟିକେ ଆମକୁ ସେଇ ଛାଡ଼ଟା କରିବାକୁ ପଡ଼ୁଛି, କାହିଁକିନା ଆମେ ବି ତ, ସେମାନେ ବି ତ ତାଙ୍କର ଲାଇଫଟା ତାଙ୍କର ଏଇଥିରୁ ପୋଷୁଛନ୍ତି, ଏଇଥିରୁ ରୋଜଗାର କରିକି, ତ ତାଙ୍କ ପାଇଁ ବି ଟିକେ ଆମକୁ ସାକ୍ରିଫାଇସ୍ କଲେ ବି ଆମକୁ ଟିକେ ଭଲ ଲାଗିବ।
ଆଜ୍ଞା, ବର୍ତ୍ତମାନ ମାର୍କେଟରେ କେମିତି ମାଲ ଆଭେଲେବୁଲ୍ ଅଛି ଏବଂ ବର୍ତ୍ତମାନ ଡିମାଣ୍ଡ କେମିତି ରହୁଛି?
ମାର୍କେଟ ଡିମାଣ୍ଡ ଭଲ ରହୁଛି, ବେପାର ପତ୍ର ଭଲ ହେଉଛି, ଲୋକ ତାପରେ ବି ଆମେ ଖାଇବାକୁ ରେଷ୍ଟ ନାହିଁ, ବିକ୍ରି ଭଲ ହେଉଛି।
କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀ ବ୍ୟାପିଛି, ସେଥିପାଇଁ ଟିକେ ଲୋକଙ୍କ ସଂଖ୍ୟା କମ୍ ରହୁଛି ନା ଆପଣଙ୍କ ବଜାର ରେଟ୍ ବଢ଼ିଛି?
ନାଇଁ, ରେଟ୍ ବଢ଼ିବା ନାହିଁ, ବିକ୍ରି ହେଲେ ତ ଯେମିତି 20 ବିକା ହେଉଥିବ 25 ଟଙ୍କା, ଲୋକ ଆମେ କହିବାକୁ ଆଗ୍ରହ ହେବୁ, ଲୋକ ବି ନେବାକୁ ଆଗ୍ରହ ହେବେ, କିନ୍ତୁ ବିକ୍ରି ତ ସଫିସିଏଣ୍ଟ ହେଉଛି ଆଉ।
ଯେ ଆପଣମାନଙ୍କର ପକେଟକୁ ସୁହାଇଲା ଭଳିଆ ଆପଣ ପ୍ରଫିଟ୍ କରୁଛନ୍ତି ତ?
ହଁ ଆଜ୍ଞା, ନଡ଼ିଆ ଗୋଟେ 3 ଟଙ୍କା 4 ଟଙ୍କା ରଖିକି ଆମେ ଦେଉଛୁ ଆଉ।
କରୋନାର କବଳିତ ସାରା ବିଶ୍ୱ, ଏ ସମୟ ଭିତରେ ମଧ୍ୟ ଏ ପର୍ବ ବେଶ ଗୁରୁତ୍ୱ ରଖୁଛି ଏବଂ ଯଦିଓ ପର୍ବରେ ଫିକା ପଡ଼ିପାରେ, କିନ୍ତୁ ତା ସତ୍ତ୍ୱେ ବି ମହିଳାମାନେ ଆସୁଛନ୍ତି, ସେମାନେ ନିଜର ପୂଜା ସାମଗ୍ରୀ ଜିନିଷ କିଣୁଛନ୍ତି ଏବଂ ତା ସହିତ ଫଳ ମଧ୍ୟ କିଣିକି ନିଜ ଘରକୁ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସ, ଓଟିଭି।